କ୍ୱାକ ଭୁଲ ଇଞ୍ଜେକ୍ସନ ପାଇଁ ରୋଗୀ ମୃତ୍ୟୁ ଘଟଣା। ଘଟଣାର ତଦନ୍ତ ପାଇଁ କାର୍ଲାପିଟା ଗାଁରେ ପହଞ୍ଚିଲା ପ୍ରଶାସନିକ ଟିମ୍। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ କାର୍ଲାପିଟା ଗାଁରେ ଜଣେ କ୍ୱାକଙ୍କ ଭୁଲ ଇଞ୍ଜେକ୍ସନରେ କୌଶଲ୍ୟା ପନିକାଙ୍କ ମୃତ୍ୟୁ ହୋଇଥିଲା। ବଲାଙ୍ଗୀର ସିଡିଏମ୍ଙ୍କ ତଦନ୍ତ ନିର୍ଦ୍ଦେଶ ପରେ ଆଜି ପ୍ରଶାସନିକ ଦଳ ତଦନ୍ତ ଆରମ୍ଭ କରିଛନ୍ତି। ମୁରିବାହାଲ ତହସିଲଦାର ନେତୃତ୍ୱରେ ପୋଲିସ ଏସ୍ଆଇ, ମୁରିବାହାଲ ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ନେଇ ଗଠିତ ଟିମ୍ କାର୍ଲାପିଟା ଗାଁକୁ ଯାଇ ଘଟଣାର ବିଭିନ୍ନ ଦିଗ ଉପରେ ତଦନ୍ତ କରିଛନ୍ତି। କ୍ୱାକ ଭୁଲ ଇଞ୍ଜେକ୍ସନ ପାଇଁ ରୋଗୀ ମୃତ୍ୟୁ ଘଟଣା। ଘଟଣାର ତଦନ୍ତ ପାଇଁ କାର୍ଲାପିଟା ଗାଁରେ ପହଞ୍ଚିଲା ପ୍ରଶାସନିକ ଟିମ୍। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ କାର୍ଲାପିଟା ଗାଁରେ ଜଣେ କ୍ୱାକଙ୍କ ଭୁଲ ଇଞ୍ଜେକ୍ସନରେ କୌଶଲ୍ୟା ପନିକାଙ୍କ ମୃତ୍ୟୁ ହୋଇଥିଲା। ବଲାଙ୍ଗୀର ସିଡିଏମ୍ଙ୍କ ତଦନ୍ତ ନିର୍ଦ୍ଦେଶ ପରେ ଆଜି ପ୍ରଶାସନିକ ଦଳ ତଦନ୍ତ ଆରମ୍ଭ କରିଛନ୍ତି। ମୁରିବାହାଲ ତହସିଲଦାର ନେତୃତ୍ୱରେ ପୋଲିସ ଏସ୍ଆଇ, ମୁରିବାହାଲ ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ନେଇ ଗଠିତ ଟିମ୍ କାର୍ଲାପିଟା ଗାଁକୁ ଯାଇ ଘଟଣାର ବିଭିନ୍ନ ଦିଗ ଉପରେ ତଦନ୍ତ କରିଛନ୍ତି। କ୍ୱାକ ଭୁଲ ଇଞ୍ଜେକ୍ସନ ପାଇଁ ରୋଗୀ ମୃତ୍ୟୁ ଘଟଣା। ଘଟଣାର ତଦନ୍ତ ପାଇଁ କାର୍ଲାପିଟା ଗାଁରେ ପହଞ୍ଚିଲା ପ୍ରଶାସନିକ ଟିମ୍। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ କାର୍ଲାପିଟା ଗାଁରେ ଜଣେ କ୍ୱାକଙ୍କ ଭୁଲ ଇଞ୍ଜେକ୍ସନରେ କୌଶଲ୍ୟା ପନିକାଙ୍କ ମୃତ୍ୟୁ ହୋଇଥିଲା। ବଲାଙ୍ଗୀର ସିଡିଏମ୍ଙ୍କ ତଦନ୍ତ ନିର୍ଦ୍ଦେଶ ପରେ ଆଜି ପ୍ରଶାସନିକ ଦଳ ତଦନ୍ତ ଆରମ୍ଭ କରିଛନ୍ତି। ମୁରିବାହାଲ ତହସିଲଦାର ନେତୃତ୍ୱରେ ପୋଲିସ ଏସ୍ଆଇ, ମୁରିବାହାଲ ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ନେଇ ଗଠିତ ଟିମ୍ କାର୍ଲାପିଟା ଗାଁକୁ ଯାଇ ଘଟଣାର ବିଭିନ୍ନ ଦିଗ ଉପରେ ତଦନ୍ତ କରିଛନ୍ତି। କ୍ୱାକ ଭୁଲ ଇଞ୍ଜେକ୍ସନ ପାଇଁ ରୋଗୀ ମୃତ୍ୟୁ ଘଟଣା। ଘଟଣାର ତଦନ୍ତ ପାଇଁ କାର୍ଲାପିଟା ଗାଁରେ ପହଞ୍ଚିଲା ପ୍ରଶାସନିକ ଟିମ୍। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ କାର୍ଲାପିଟା ଗାଁରେ ଜଣେ କ୍ୱାକଙ୍କ ଭୁଲ ଇଞ୍ଜେକ୍ସନରେ କୌଶଲ୍ୟା ପନିକାଙ୍କ ମୃତ୍ୟୁ ହୋଇଥିଲା। ବଲାଙ୍ଗୀର ସିଡିଏମ୍ଙ୍କ ତଦନ୍ତ ନିର୍ଦ୍ଦେଶ ପରେ ଆଜି ପ୍ରଶାସନିକ ଦଳ ତଦନ୍ତ ଆରମ୍ଭ କରିଛନ୍ତି। ମୁରିବାହାଲ ତହସିଲଦାର ନେତୃତ୍ୱରେ ପୋଲିସ ଏସ୍ଆଇ, ମୁରିବାହାଲ ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ନେଇ ଗଠିତ ଟିମ୍ କାର୍ଲାପିଟା ଗାଁକୁ ଯାଇ ଘଟଣାର ବିଭିନ୍ନ ଦିଗ ଉପରେ ତଦନ୍ତ କରିଛନ୍ତି। କ୍ୱାକ ଭୁଲ ଇଞ୍ଜେକ୍ସନ ପାଇଁ ରୋଗୀ ମୃତ୍ୟୁ ଘଟଣା। ଘଟଣାର ତଦନ୍ତ ପାଇଁ କାର୍ଲାପିଟା ଗାଁରେ ପହଞ୍ଚିଲା ପ୍ରଶାସନିକ ଟିମ୍। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ କାର୍ଲାପିଟା ଗାଁରେ ଜଣେ କ୍ୱାକଙ୍କ ଭୁଲ ଇଞ୍ଜେକ୍ସନରେ କୌଶଲ୍ୟା ପନିକାଙ୍କ ମୃତ୍ୟୁ ହୋଇଥିଲା। ବଲାଙ୍ଗୀର ସିଡିଏମ୍ଙ୍କ ତଦନ୍ତ ନିର୍ଦ୍ଦେଶ ପରେ ଆଜି ପ୍ରଶାସନିକ ଦଳ ତଦନ୍ତ ଆରମ୍ଭ କରିଛନ୍ତି। ମୁରିବାହାଲ ତହସିଲଦାର ନେତୃତ୍ୱରେ ପୋଲିସ ଏସ୍ଆଇ, ମୁରିବାହାଲ ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ନେଇ ଗଠିତ ଟିମ୍ କାର୍ଲାପିଟା ଗାଁକୁ ଯାଇ ଘଟଣାର ବିଭିନ୍ନ ଦିଗ ଉପରେ ତଦନ୍ତ କରିଛନ୍ତି। କ୍ୱାକ ଭୁଲ ଇଞ୍ଜେକ୍ସନ ପାଇଁ ରୋଗୀ ମୃତ୍ୟୁ ଘଟଣା। ଘଟଣାର ତଦନ୍ତ ପାଇଁ କାର୍ଲାପିଟା ଗାଁରେ ପହଞ୍ଚିଲା ପ୍ରଶାସନିକ ଟିମ୍। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ କାର୍ଲାପିଟା ଗାଁରେ ଜଣେ କ୍ୱାକଙ୍କ ଭୁଲ ଇଞ୍ଜେକ୍ସନରେ କୌଶଲ୍ୟା ପନିକାଙ୍କ ମୃତ୍ୟୁ ହୋଇଥିଲା। ବଲାଙ୍ଗୀର ସିଡିଏମ୍ଙ୍କ ତଦନ୍ତ ନିର୍ଦ୍ଦେଶ ପରେ ଆଜି ପ୍ରଶାସନିକ ଦଳ ତଦନ୍ତ ଆରମ୍ଭ କରିଛନ୍ତି। ମୁରିବାହାଲ ତହସିଲଦାର ନେତୃତ୍ୱରେ ପୋଲିସ ଏସ୍ଆଇ, ମୁରିବାହାଲ ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ନେଇ ଗଠିତ ଟିମ୍ କାର୍ଲାପିଟା ଗାଁକୁ ଯାଇ ଘଟଣାର ବିଭିନ୍ନ ଦିଗ ଉପରେ ତଦନ୍ତ କରିଛନ୍ତି।